ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ। ଆଉ ଦେଖନ୍ତୁ, ଏତେ ଏତେ ହଜାର ହଜାର ଲୋକଙ୍କ ଭିତରେ ବି ସେ ପାରାଟା ବସିଛି ଦେଖନ୍ତୁ ମାଆଙ୍କ ଉପରେ। ମାନେ ମା ଏତେ ତାଙ୍କର ବିଖ୍ୟାତ, ଏତେ ମାନେ ମାଆଙ୍କର ପାୱାର କି ସିଏ ଏତେ ଲୋକଙ୍କ ଭିତରେ ବି ସେ ଉଡ଼ିକି କୁଆଡ଼େ ଯାଉନି, ମାନେ ଆଉ ଯିବ ହିଁ ନାହିଁ। ଆଉ ଆଗରୁ ତ ମାନେ ଆଗରୁ ନାହିଁ, ସବୁବେଳେ ଏବେ ବି ଧଳାଟା ବି ବସନ୍ତି ଆଉ କଳା ପାରା ବି। କିନ୍ତୁ ଆଜି ଆକ୍ଚୁଆଲି କଳା ପାରା ଅଛନ୍ତି, ଧଳାଟା ବୋଧେ ମୋ ପାଖକୁ ଭିଡ଼ିଓଟା ଆସିପାରିନି। ଆଉ ଦେଖନ୍ତୁ ସମସ୍ତେ କେମିତି ମାନେ ବେଶଭୂଷା ହେଇକି ସବୁ ମାନେ ଇଏ କରୁଛନ୍ତି। ଆଉ ଏଇଟା ଦେଖନ୍ତୁ କଳାହାଣ୍ଡି କଟପ୍ପା, କେତେ ବଢ଼ିଆ ସେ ତାଙ୍କ ଆକ୍ଟିଂ ବହୁତ ଫେମସ୍। ସେ ସବୁ ଜାଗାରେ ବହୁତ ଫେମସ୍, ସବୁ ଅକେଜନାଲି କେଉଁଠି ହେଲେ ସେ ଯାଆନ୍ତି। କେତେ ଆଉ ଦେଖିଲେ ତ ଡରିଯିବେ ସମସ୍ତେ, ଛୁଆ ପିଲା ତ ଡରିଯିବେ ପୁରା ଏତେ କେମିତି। ଦେଖନ୍ତୁ ଫ୍ରେଣ୍ଡସ୍, ହଜାର ହଜାର ଲୋକ, କେତେ ଲୋକ ଅଛନ୍ତି। ଆଉ ଆକ୍ଚୁଆଲି ଭିଡ଼ିଓଟା ମୁଁ ୟୁଟ୍ୟୁବ୍ ପାଇଁ କହିନଥିଲି, ତ ସେଇଥିପାଇଁ ସିଏ ସିଧା ରଖିକି ସୁଟ୍ କରିଦେଇଛି। ମୋ ଭାଇ ଆକ୍ଚୁଆଲି ପଠେଇଛି ଏଇଟା, ମୁଁ ତ ନାହିଁ ସେଠି ଆଭେଲେବୁଲ୍ ଭବାନୀପାଟଣାରେ। ମୋ ଭାଇକୁ କହିଥିଲି, ସେ ପଠେଇ ଦେଇଛି। ଆଉ ମୁଁ ଭିଡ଼ିଓ ଛାଡ଼ିବା ପାଇଁ ଆପଣମାନଙ୍କ ପାଇଁ, ମାନେ ଆପଣମାନେ ଦେଖିବେ ବୋଲି। ଆଉ ଏତେ ଫେମସ୍ ମାଆଙ୍କୁ ଦେଖିକି ଯାହା ବି ମାନେ ଆପଣ ଭାବିବେ କି ଚାହୁଁଥିବେ, ସେଇଟା ଯଦି ଆପଣ ଇଏ କରିବେ ତାହେଲେ ନିଶ୍ଚୟ ସେଇଟା ପୂରଣ ହୁଏ। ଆପଣ ଥରେ ଟ୍ରାଏ ବି କରିକି ଦେଖନ୍ତୁ। ମା ପୁରା ପ୍ରତ୍ୟକ୍ଷ ଦେବୀ, ବହୁତ ମାନେ ସତ ହୁଏ ସବୁ ଜିନିଷ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ମା ମାଣିକେଶ୍ୱରୀଙ୍କୁ ଦେଖିକି ଆପଣଙ୍କୁ ଯଦି କିଛି ବି ମାନେ ଇମୋସନାଲ୍ କି ମାନେ ଡିଭୋସନାଲ୍ ଯେମିତିକି ଆସୁଛି, ତାହେଲେ ଆପଣ ସିଓର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଜୟ ମା ମାଣିକେଶ୍ୱରୀ। ତାହେଲେ ମୁଁ ବୁଝିଯିବି ସମସ୍ତଙ୍କୁ ମାନେ ଦେଖିଛନ୍ତି, ବିଶ୍ୱାସ ବି କରୁଛନ୍ତି। ମା।